ପ୍ରଥମ ତ ହୋଲିରେ ଆପଣଙ୍କୁ ଅଭିନନ୍ଦନ। କ'ଣ ରାଜ୍ୟବାସୀଙ୍କୁ ଜଣେଇବେ, କିଛି ନୂଆ ହେଇକି ଆସୁ ନୂଆ ପାଞ୍ଜିରେ?
ନାଇଁ, ପ୍ରଥମେ ଏହି ପବିତ୍ର ରଙ୍ଗର ଉତ୍ସବ ହୋଲି ସମସ୍ତ ପାଟକୁରାବାସୀ ଏବଂ ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ରାଜ୍ୟର ଉନ୍ନତି ହଉ, ଏ ଆଶା ମୁଁ ରଖିବି।
ଅରବିନ୍ଦ ବାବୁ, ଯେତେବେଳେ ରାଜ୍ୟସଭା ନିର୍ବାଚନର କଥା ଉଠୁଛି, ଆପଣ ନିଲମ୍ବିତ ହେଇସାରିଛନ୍ତି ବିଜୁ ଜନତା ଦଳରୁ, ବହୁତ ଡିପେଣ୍ଡ କରୁଛି ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ ଏବଂ କ'ଣ ଅନୁଭବରୁ ଆପଣ ଆକଳନ କରୁଛନ୍ତି କେମିତି ଏଥର ରାଜ୍ୟସଭା ନିର୍ବାଚନଟି ହେବ?
ବାସ୍ତବରେ ଯଦି କହିବି, ମୁଁ ଭାବିନି ଏ ବିଷୟରେ ଏତେ। ମୁଁ ଆଗରୁ କହିଥିଲି ଯେ ଚାରିଟା ଆସନ ଖାଲି ହେଉଛି, କେତେଟା ପ୍ରାର୍ଥୀ ଆଗ କେତେ ଜଣ ନମିନେସନ୍ ପତ୍ର ଭର୍ତ୍ତି କରୁଛନ୍ତି ସେଟା ଦେଖିବା। ତ ଏବେ ଦେଖିଲେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଅଛନ୍ତି, କାଲିକି ଛଅ ବି ହେଇପାରନ୍ତି, ତାପରଦିନ ଚାରି ବି ହେଇଯାଇପାରନ୍ତି। ତ ଆମେ କିଛି କହିପାରିବାନି। ତାପରେ ଯେଉଁ ସମୟରେ ନିଷ୍ପତ୍ତି ନେବି, ଖୋଲାଖୋଲି ଭାବେ ନେବି ଏବଂ ସମସ୍ତଙ୍କୁ ଜଣେଇବି।
ଆପଣଙ୍କୁ କିଛି ନ ଜଣେଇ ନ କହିକି ଯେମିତି ଭାବେ ନିଲମ୍ବିତ କରାଗଲା, କୋଉଠି ନା କୋଉଠି ଯେତିକି ଆପଣଙ୍କୁ ବି କଷ୍ଟ ଦେଇଛି, ଆପଣଙ୍କର ଯେଉଁମାନେ ବି ଶୁଭେଚ୍ଛୁ ଅଛନ୍ତି ସେମାନଙ୍କୁ ବି ଲାଗିଥିଲା। ତ ଇଏ ଗୋଟେ ରାଜ୍ୟସଭା ନିର୍ବାଚନ ଆର ଗୋଟେ ନିର୍ଣ୍ଣାୟକ ଭୂମିକା ବହନ କରିବ କି ବିଭିନ୍ନ ବିଧାୟକଙ୍କୁ ନେଇକି?
ନାଇଁ, ଅନ୍ୟ ବିଧାୟକଙ୍କ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ମତଟା କହିଥିଲି। ଯେହେତୁ ମୁଁ ଏବେ ବର୍ତ୍ତମାନ ସ୍ୱାଧୀନ ବିଚାରଧାରା ନେଇକି ଆଗକୁ ବଢ଼ୁଛି, ଯେଉଁଟା ମୋତେ ଠିକ୍ ଲାଗିବ ସେ ନିଷ୍ପତ୍ତି ମୁଁ ନେବି। ଅନ୍ୟ ବିଧାୟକ ସହିତ ମୁଁ ତାଙ୍କୁ ଟାଣିବାକୁ ଚାହିଁବିନି ୟା ଭିତରକୁ।
ଆପଣ ସଂତୃପ୍ତ ମିଶ୍ରଙ୍କୁ ବି ବହୁତ ଭଲସେ ଜାଣିଛନ୍ତି, କେମିତି ଭାବୁଛନ୍ତି ଦଳକୁ ନେଇକି ଆଉ ତାଙ୍କର ପରିଭାଷା, ଦଳରେ ତାଙ୍କ ସମର୍ଥନକୁ ନେଇକି?
ନାଇଁ, ମୁଁ ତାଙ୍କ ସହିତ ବେଶୀ ମିଶାମିଶି କରିନି, କାରଣ ମୁଁ ବି ତ ନୂଆ ଜଏନ୍ କଲି ପାର୍ଟିରେ, 2024 ମସିହାରେ ଜଏନ୍ କରିଥିଲି। ସେ ବି ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ। ତାଙ୍କ ସହିତ ବେଶୀ ଆଲୋଚନା ନାହିଁ, ହାର୍ଡଲି ତିନି ଥର ଭେଟି ମାନେ ଭେଟଘାଟ ହେଇଥିବ ଆମର।
କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି। କେବେ ବି ତ ଆପଣ ଦଳର ଅନ୍ୟ ଲୋକଙ୍କ ସହିତ କଥା ତ ହଉଥିବେ।
ନାଇଁ, ବର୍ତ୍ତମାନ ରାଜ୍ୟସଭା ଉପରେ କାହା ସହିତ ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ନିଲମ୍ବନ ପରେ କିଛି ବିଧାୟକମାନେ ମୋ ସହିତ ଫୋନ୍ କରିଥିଲେ ସେ ସମୟରେ। ବିଧାନସଭାରେ ମଧ୍ୟ ଏମିତି ସାଧାରଣ ଆଲୋଚନା, ରାଜ୍ୟସଭା ଉପରେ ଆଲୋଚନା ମୁଁ କେବେ ବି ଆଗରୁ ବି କରିନଥିଲି। ଏ ରାଜ୍ୟସଭା ଇଲେକ୍ସନ ଯେତେବେଳେ ଆସିଛି ସେବେ ବି କରିନି।
ପାଞ୍ଚଟି କ୍ୟାଣ୍ଡିଡେଟ୍ ଭିତରୁ ତିନିଟି ପାର୍ଟି କ୍ୟାଣ୍ଡିଡେଟ୍ ରହୁଛନ୍ତି, ଦୁଇ ଜଣ, ଜଣେ ସ୍ୱାଧୀନ, ଜଣେ କମନ କ୍ୟାଣ୍ଡିଡେଟ୍। ଯଦି ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆଉ କମନ କ୍ୟାଣ୍ଡିଡେଟ୍ ଯାହାକୁ ନବୀନ ବାବୁ ଘୋଷଣା କରିଛନ୍ତି, ଗୋଟେ ରାଜ୍ୟ ହିସାବରେ ଆପଣ କାହାକୁ ଟିକେ ଅଧିକ ଇଏ ଦେବାକୁ ଚାହିଁବେ କି ନାଇଁ କାମ ହେଇପାରିବ, ଯଦି ଆପଣଙ୍କ ପରିପ୍ରେକ୍ଷୀରେ ଆପଣଙ୍କର ଅନୁଭୂତି?
ନାଇଁ, ବର୍ତ୍ତମାନ ମାନେ ସେ ଉପରେ ମୁଁ କିଛି ମତ ରଖିବାକୁ ଚାହିଁବିନି।
ବ୍ୟକ୍ତି ହିସାବରେ ଆପଣଙ୍କୁ ପଚାରୁଛି।
ମାନେ ବ୍ୟକ୍ତି ହିସାବରେ ଦେଖନ୍ତୁ, ଯଦି ଡକ୍ଟର ଦତ୍ତଙ୍କ ବିଷୟରେ କହିବା, ସୁନାମ ଧନ୍ୟ ଡକ୍ଟର, ବହୁତ ଆଚିଭ୍ କରିଛନ୍ତି। ଏବଂ ଦିଲ୍ଲୀପ ବାବୁଙ୍କ ବିଷୟରେ କହିବା, ତାଙ୍କ ସହିତ ବି ମୋର ବ୍ୟକ୍ତିଗତ ସମ୍ପର୍କ, ଘର ସହିତ ସମ୍ପର୍କ ଅଛି। କିନ୍ତୁ ଆମେ ବର୍ତ୍ତମାନ ଫୋକସଟା, ଆମେ ବାରମ୍ବାର ମୁଁ ଦେଖୁଛି ସମସ୍ତ ଗଣମାଧ୍ୟମ ଏ ଦୁଇଟି ବ୍ୟକ୍ତିଙ୍କୁ ନେଇକି ସେ ଭାବୁଛନ୍ତି ବୋଧେ ଏଇଟା ଫୋର୍ଥ ପ୍ଲେସ୍ ପାଇଁ ଏ ଦୁଇଟି ଫାଇଟ୍ ହେବ। ଆପଣ କହିପାରିବେନି କେଉଁ ପ୍ଲେସ୍ ପାଇଁ କ'ଣ ଫାଇଟ୍ ହେବ, କିଏ ହଁ, ନମ୍ବର ୱାନ୍ କିଏ ହେବ ଆପଣ କହିପାରିବେନି।
ବଦଳି ବି ଯାଇପାରେ।
ନମ୍ବର ୱାନ୍ ଆପଣ କେମିତି ଜାଣିବେ? ଚାରୋଟି ଆସନ ଅଛି, ପ୍ରିଫରେନ୍ସିଆଲ ଭୋଟ ହେବ। ଜଣେ ସବୁଠୁ ଅଧିକା ଭୋଟ ପାଇବ, ସେ ଏକ ନମ୍ବର ରହିବ। ତ କିଏ ଅଧିକା ଭୋଟ ପାଇବ କିଏ କହିପାରିବ? କିଏ କିଛି କହିପାରିବେନି ବର୍ତ୍ତମାନ।
ତ ଆପଣ କହୁଛନ୍ତି ପାର୍ଟି କ୍ୟାଣ୍ଡିଡେଟ୍ ପାଇଁ ବି ପ୍ରୋବ୍ଲେମ ହେଇପାରେ ଏପଟ ସେପଟ।
ପ୍ରୋବ୍ଲେମ ନୁହେଁ, ମୁଁ କହୁଛି ଭୋଟ କିଏ ଅଧିକା ପାଏ, ପ୍ରିଫରେନ୍ସ ଭୋଟ କି ଏକ ନମ୍ବର କିଏ ରହିବ, ଦୁଇ ନମ୍ବର କିଏ ରହିବ, ତିନି କିଏ, ଚାରି କିଏ, ଆମେ କିଛି କହିପାରିବାନି ବର୍ତ୍ତମାନ।
Preference,
ବର୍ତ୍ତମାନ ଆଗ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଦରକାର। ନୋମିନେସନ୍ କାଲି ସରିଯିବ, ଆମେ ଜାଣିଯିବା କିଏ ନୋମିନେସନ୍ ଫାଇଲ୍ କଲେ। ତା ପରଦିନ କିଏ ଯଦି ଡିସାଇଡ଼୍ କରିବ ନାଇଁ ମୁଁ ଛିଡ଼ା ହେବିନି ନିର୍ବାଚନରେ, ମୋତେ ଲାଗୁନି ମୁଁ ଜିତିପାରିବି, ସେ ହଁ, ସେମିତି ଚାନ୍ସ ଅଛି ମୋତେ ଲାଗୁଛି, ହଁ ହେଇପାରେ।
ସେମିତି ବି
6 ତାରିଖ ସନ୍ଧ୍ୟା ପରେ ଯେତେବେଳେ କ୍ଲୋଜ୍ ହେଇଯିବ, ସ୍କ୍ରୁଟିନି ଇଏ ପ୍ରୋସେସଟା କ୍ଲୋଜ୍ ହେଇଯିବ, ତାପରେ ଆପଣ ଜାଣିବେ ଯେ ହଁ ଏତିକି କ୍ୟାଣ୍ଡିଡେଟ୍, ତାପରେ ଜଣାପଡ଼ିବ।
ପ୍ରିଫରେନ୍ସ ଭୋଟରେ କିନ୍ତୁ ଏପଟ ସେପଟ ହେଇପାରେ ଆପଣଙ୍କୁ ଲାଗୁଛନ୍ତି କି କାହାକୁ ପ୍ରିଫର କରିପାରେ?
ହଁ, ନିଶ୍ଚିତ ଭାବେ। ମୁଁ ତ ନୂଆ ଆସିଛି, ଅନେକ ଅଭିଜ୍ଞ ନେତା ଥାଇପାରନ୍ତି। କାହାର କ'ଣ ଚଏସ୍ ସେଟା ତ ବର୍ତ୍ତମାନ କହିହେବନି। ଆକ୍ଚୁଆଲି ଆରମ୍ଭ ହେବ ପ୍ରକ୍ରିୟାଟା 7 ତାରିଖ ପରଠୁ, ମୁଁ କହିବି 9 ତାରିଖ ପରଠୁ ବିଧାନସଭା ଆରମ୍ଭ ହେବ। ସେସନରେ ସମସ୍ତେ ଦେଖା ହେବେ, ଆପଣମାନଙ୍କ ସହିତ ରେଗୁଲାର ଆଲୋଚନା ହେବ। ସେଇ ସମୟରେ ପରିସ୍ଥିତି ବଦଳି ଯାଇପାରେ, କ'ଣ ହେଇପାରେ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.